ନମସ୍କାର ଦର୍ଶକବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକବନ୍ଧୁ, ଆପଣମାନଙ୍କ ଆଗ୍ରହ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କ୍ରମେ ଆଜି ମୁଁ ଆପଣମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ସନ୍ଧ୍ୟା ପୂଜା ବିଧିର ସମ୍ପୂର୍ଣ୍ଣ ଭିଡ଼ିଓ ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋର ପୁରୁଣା ଅପ୍ ଟୁ 6 ମାସ ବିତିଗଲାଣି। 6 ମାସ ତଳେ ଗୋଟେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଡେଇଲି ରିଚୁଆଲ୍ ଉପରେ ଗୋଟେ ଭିଡ଼ିଓ କାଢ଼ିଥିଲି, ଯେଉଁଥିରେ କି ମୁଁ ମହାପ୍ରଭୁଙ୍କ ଜଗନ୍ନାଥ ପୂଜା ବିଧି ନାଁରେ ମୁଁ ସେ ଭିଡ଼ିଓଟି ଲଞ୍ଚ କରିଥିଲି, ଯେଉଁଥିରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସକାଳ ବେଳର ପୂଜାବିଧି ବିଷୟ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି ସେଥିରେ କହିଥିଲି। ଯେଉଁ ଭିଡ଼ିଓଟିକୁ ଆପଣମାନେ ବହୁତ ଲାଇକ୍ ସେୟାର କରିବା ଫଳରେ ଆଜି ସେ ଭିଡ଼ିଓଟି ବହୁତ ସକ୍ସେସଫୁଲ୍ ଭାବେ ଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ମଧ୍ୟ ଆପଣମାନେ ସକ୍ସେସଫୁଲ୍ର ସହିତ ସେୟାର କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲରେ ଯଦି ନାହାନ୍ତି ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଡେରି ନକରି ମୁଁ ଆରମ୍ଭ କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ପୂଜା ବିଧି ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଡ଼ ଫିଟାଇବା। ଯଦି ସ୍କ୍ରିନ୍ କବାଟ ଆପଣ ତାଙ୍କର ପୂଜା ଘରର ଆଗରେ ଲଗେଇଛନ୍ତି, ତାହେଲେ ତାକୁ ଫିଟାଇ ଦିଅନ୍ତୁ, ଯେପରିକି ଆପଣ ଦେଖିପାରୁଥିବେ ମୁଁ ଭିଡ଼ିଓରେ କରୁଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପହଡ଼ ଫିଟାଇ ସାରିବା ପରେ ଜଗନ୍ନାଥ ମହାପ୍ରଭୁ ସକାଳେ ଯେଉଁ ବସ୍ତ୍ର ପରିଧାନ କରିଥିଲେ ବା ପିନ୍ଧିଥିଲେ, ସେହି ବସ୍ତ୍ର, ସେହି ପୁଷ୍ପ, ତୁଳସୀ ଯାହା ଯାହା ପରିଧାନ କରିଛନ୍ତି, ଯାହା ତାଙ୍କ ପାଖରେ ଲାଗି ହେଇଛି, ସେ ସବୁ ଥାଇକିରି ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଳତି ହେବ, ଯାହାକୁ କି ଆମେ ସନ୍ଧ୍ୟା ଆଳତି ବୋଲି କହୁଛୁ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସନ୍ଧ୍ୟା ଆଳତି କରାଯାଏ। ମୁଁ ଯେଉଁ ଯେଉଁ ବିଧି କହିବି ଏହିପରି ଭାବରେ କରାଯାଏ। ତା ସହିତ ଅନେକ ଗୁଡ଼ିଏ ବିଧି ରହିଛି, ଯେଉଁଗୁଡ଼ିକ କି ଆମେ ଘରୋଇ ସ୍ତରରେ କରିବା ଟିକେ କଷ୍ଟକର ଅଟେ। ଏଣୁ ମୁଁ ଆପଣମାନଙ୍କୁ ସହଜ ଓ ସରଳ ବିଧି ଗୁଡ଼ିକ ହିଁ ଭିଡ଼ିଓରେ ଆଗକୁ ଆଗକୁ କହିବି, ଯେଉଁଟାକି ଆପଣ ଘରୋଇ ସ୍ତରରେ ପ୍ରତିପାଦିତ ବା କାର୍ଯ୍ୟକାରୀ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ପହଡ଼ ଫିଟାଇ ସାରିବା ପରେ ମହାପ୍ରଭୁ ଯେଉଁ ସବୁ ବସ୍ତ୍ର ପରିଧାନ କରିଛନ୍ତି, ସେହି ବସ୍ତ୍ର, ଫୁଲ, ତୁଳସୀ ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥିବା ସମୟରେ ହିଁ, ଅର୍ଥାତ୍ ସେଇ ବସ୍ତ୍ର, ସେଇ ଫୁଲ, ତୁଳସୀ ପିନ୍ଧିଥିବା ସମୟରେ ହିଁ ମହାପ୍ରଭୁଙ୍କ ନିକଟରେ ସର୍ବପ୍ରଥମେ କର୍ପୂର ଆଳତି କରିବେ। ଯେପରିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବେ କର୍ପୂର ଆଳତି ଆରମ୍ଭ କରିଛି। ଯଦି ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଆଳତି ଗୁଡ଼ିକ ଆସୁଛି, ତ ଆଳତି ଆପଣ କରିପାରିବେ। ଯଦି ଆଳତି ଆସୁନି, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବୀଜ ମନ୍ତ୍ର ଗୁଡ଼ିକ ଅଛି, ସେହି ବୀଜ ମନ୍ତ୍ର କ୍ରମରେ ମଧ୍ୟ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଳତିମାନ କରିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମରେ କର୍ପୂର ଆଳତି କରିବେ। କର୍ପୂର ଆଳତି କରିସାରିବା ପରେ ଦେଖନ୍ତୁ, ମୋର କର୍ପୂର ଆଳତି ସରିଲା। କର୍ପୂର ଆଳତି କରିସାରିବା ପରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବତୀ ଆଳତି କରିବା। ବତୀ ଆଳତି ମଧ୍ୟ ଠିକ୍ ସେହିପରି ଭାବେ ହେବ। ଯଦି ଆପଣମାନେ ମହାପ୍ରଭୁଙ୍କ ଆଳତି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି, ବଳଭଦ୍ରଙ୍କ ବୀଜ ମନ୍ତ୍ର ହେଉଛି ଫଣାମଣି କଣାକାର କ୍ଷିପିମଣ୍ଡଳ ଧାରିଣେ ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଜଗନ୍ନାଥ ମହାପ୍ରଭୁଙ୍କର ବୀଜ ମନ୍ତ୍ରଟି କିଛି ଏହି ପ୍ରକାର ଭାବରେ ଅଛି। ଅପାଣିପାଦୋ ଯବନୋ ଗୃହୀତା ବଶସ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ସ୍ରବେତ୍ତିମେତ୍ୟଂ ନ ଶ୍ରାତିବେତ୍ୟା ତମାହୁରଘ୍ୟଂ ପୁରୁଷಂ ମହାନ୍ତମ। ମା ସୁଭଦ୍ରାଙ୍କର ଆଳତିଟି କିଛି ଏହି ପ୍ରକାର ଭାବରେ ଅଛି। ତ୍ୱଂ ବୈଷ୍ଣବ ଶକ୍ତି ଅନନ୍ତ ବୀର୍ଯ୍ୟାତ୍ ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମୋହିତଂ ଦେବୀ ସମଳସ୍ତମେତଂ ତ୍ୱಂ ବୈ ପ୍ରସନ୍ନା ଭୁବିମୁକ୍ତି ହେତୁ। ଏହିପରି ଉଚ୍ଚାରଣ କରି ମହାପ୍ରଭୁଙ୍କର କର୍ପୂର ଆଳତି, ବତୀ ଆଳତି ଦୁଇଟି ଯାକ ଆଳତି କରିପାରିବେ। ବତୀ ଆଳତି ହେଇସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବେ ପିଷ୍ଟକ ଆଳତି ହେବ। ପିଷ୍ଟକ ଆଳତିରେ କିଛି ଚାଉଳ ଚୁନା, ଦହି ଆଉ ଯେକୌଣସି ପ୍ରକାରର ମିଷ୍ଟାନ୍ନ ଦ୍ରବ୍ୟକୁ ଘାଣ୍ଟି ସେଇଥିରେ ମହାପ୍ରଭୁଙ୍କ ନିକଟରେ ସେଇଟା ଗୋଟେ ପାଣି ଛଡ଼େଇଲା ପରି ପୂଜା କରିପାରିବେ ତ ପୂଜା କରନ୍ତୁ, ନଚେତ୍ ସେଇଥିରେ ଲଗେଇ ଗୋଟେ ପୁଷ୍ପ ଆଣି ବଳିତା ବା ଦୀପ ସାହାଯ୍ୟରେ ଆପଣ ମହାପ୍ରଭୁଙ୍କ ଆଳତି କରିପାରିବେ। ଦେଖିପାରୁଥିବେ, ମୁଁ ମହାପ୍ରଭୁଙ୍କ ଆଳତି ଏବେ ଆରମ୍ଭ କରିସାରିଛି। ଯେପରିକି ଆପଣ ନିଜ ଘରେ ମଧ୍ୟ ଏହାକୁ କରିପାରିବେ। ଏଇଗୁଡ଼ିକ ମଧ୍ୟ ସେହିପରି ଭାବେ ବୀଜ ମନ୍ତ୍ର ଉଚ୍ଚାରଣ କରି କରିପାରିବେ। ଯଦି ଆପଣ ଆଳତି ଜାଣିଛନ୍ତି ତ ଉତ୍ତମ, ଯଦି ଜାଣିନାହାନ୍ତି, ବୀଜ ମନ୍ତ୍ର ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏହି ବୀଜ ମନ୍ତ୍ର ଉଚ୍ଚାରଣ କରି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଆଳତି ଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଁ ଆଳତି ଗୁଡ଼ିକ ସମ୍ପାଦନ କରିସାରିଲି। ଏହି ସହିତ ଆପଣ ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସବୁ ଆଳତି, ଅର୍ଥାତ୍ ଯେଉଁ ସନ୍ଧ୍ୟା ଆଳତି ହେଉଛି, ସେ ସନ୍ଧ୍ୟା ଆଳତିଟିକୁ ସମ୍ପନ୍ନ କଲେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଶ୍ରୀମନ୍ଦିରରେ ଏହି ଆଳତି ଗୁଡ଼ିକ ଭିନ୍ନ ଭିନ୍ନ ଢଙ୍ଗରେ କରାଯାଏ। କାରଣ କହିବାର କାରଣ କ'ଣ ଏହି ନା, ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ନୀତିକାନ୍ତି ଏହି ସମୟରେ କରାଯାଏ, ଯେଉଁଗୁଡ଼ିକ କି ଆମେ ଘରୋଇ ସ୍ତରରେ କରିପାରିବା ନାହିଁ। ଶାସ୍ତ୍ର ଦ୍ୱାରା ସେଇଗୁଡ଼ିକ ମନା କରାଯାଇଛି ସେଇଗୁଡ଼ିକ ଘରୋଇ ସ୍ତରରେ କରିବା ପାଇଁ। ଏଣୁ ମୁଁ ଆପଣମାନଙ୍କୁ ସେଇ ବିଧିବିଧାନ କହୁନି, ଆପଣଙ୍କୁ ଡାଇରେକ୍ଟ ଆଳତିର ସବୁ ପ୍ରକାର ବିଧି ଗୁଡ଼ିକ ମୁଁ ଏବେ କହିଲି। ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ବଢ଼ିବା। ଏବେ ସନ୍ଧ୍ୟା ଆଳତି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହା ଯାହା ପିନ୍ଧିଛନ୍ତି, ସେଗୁଡ଼ିକ ଗୋଟେ ଗୋଟେ କରି କାଢ଼ିବେ। ପ୍ରଥମେ ମହାପ୍ରଭୁଙ୍କୁ ଦିଆଯାଇଥିବା ପୁଷ୍ପ ଗୁଡ଼ିକ କାଢ଼ି ନେବେ, ଯେପରିକି ଭିଡ଼ିଓରେ ଆପଣ ଦେଖିପାରୁଥିବେ ମୁଁ କରୁଛି। ପୁଷ୍ପ କାଢ଼ି ନେବା ପରେ ମହାପ୍ରଭୁଙ୍କ ନିକଟରେ ବସ୍ତ୍ର ଲାଗି ହେଇଥିବ, ସେ ବସ୍ତ୍ର ଗୁଡ଼ିକ କାଢ଼ି ନେବେ, ଯେଉଁଗୁଡ଼ିକ କି ମଧ୍ୟ ମୁଁ ଭିଡ଼ିଓରେ ଧୀରେ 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 କରି କାଢ଼ୁଛି। ବସ୍ତ୍ର, ପୁଷ୍ପ ଇତ୍ୟାଦି କାଢ଼ି ସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନୂତନ ବସ୍ତ୍ର ପରିଧାନ କରିବେ, ଯେପରିକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଦେଖିପାରିବେ, ମୁଁ ଭିଡ଼ିଓରେ ବସ୍ତ୍ରମାନ ମଧ୍ୟ ପରିଧାନ କରାଉଛି। ଦର୍ଶକ ବନ୍ଧୁ, ବସ୍ତ୍ରମାନ ପରିଧାନ କରାଇବାର କାର୍ଯ୍ୟ ଆପଣ ନିଜର ମାତ୍ର ଅର୍ଥାତ୍ ଆବଶ୍ୟକତା ବା ଏଭେଲେବଲ୍ ଉପରେ ଆଧାର କରି କରିପାରିବେ। ସମସ୍ତେ ତ ପାଟ ବସ୍ତ୍ର ପିନ୍ଧାଇ ପାରିବେ ତାହା ମାନେ ନାହିଁ। ଏଣୁ ମୁଁ କୁଞ୍ଚ ବସ୍ତ୍ରରେ ଆପଣଙ୍କୁ ମଧ୍ୟ ଦେଖାଉଛି। କୁଞ୍ଚ ବସ୍ତ୍ର ପରିଧାନ କରାଇବେ। ସର୍ବପ୍ରଥମେ କୁଞ୍ଚ ବସ୍ତ୍ର ଗୁଡ଼ିକ ପ୍ରଦାନ କରିବା, ଯେକୌଣସି ବସ୍ତ୍ର ଆପଣ ପ୍ରଦାନ କରିବାକୁ ପ୍ରଦାନ କରନ୍ତୁ ବା ପିନ୍ଧାନ୍ତୁ। ପିନ୍ଧାଇ ସାରିବା ପରେ ମହାପ୍ରଭୁଙ୍କୁ ଯେପରି ଆପଣ ଫୁଲ ତୁଳସୀ ପ୍ରଦାନ କରିଥିଲେ ସକାଳ ବେଳି, ସେହିପରି ଭାବେ ମହାପ୍ରଭୁଙ୍କୁ ଫୁଲ ତୁଳସୀ ଇତ୍ୟାଦି ପ୍ରଦାନ କରନ୍ତୁ। ଫୁଲ ତୁଳସୀ ପ୍ରଦାନ କରିସାରିବା ପରେ ମହାପ୍ରଭୁଙ୍କୁ ଯାହା ଆପଣ ସାଜସଜ୍ଜା କରିବାକୁ ଚାହୁଁଛନ୍ତି, ହାର କି କୁଣ୍ଡଳ, ଯାହା ଆପଣ ମହାପ୍ରଭୁଙ୍କୁ ପ୍ରଦାନ କରିବାକୁ ଚାହୁଁଛନ୍ତି, ସେ ହାର କୁଣ୍ଡଳରେ ସଜେଇ କରି ମହାପ୍ରଭୁଙ୍କୁ ବସାନ୍ତୁ। ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନ କରି ତାଙ୍କୁ କୁଞ୍ଚ କିମ୍ବା ନୂତନ ବସ୍ତ୍ର, ଯେକୌଣସି ବସ୍ତ୍ର ପରିଧାନ କରାଇ, ଫୁଲ ତୁଳସୀ ଇତ୍ୟାଦି ପ୍ରଦାନ କରି, ହାର ମାଳ ଯାହା ଆପଣ ଅଳଙ୍କାର ଦେବାକୁ ଚାହୁଁଛନ୍ତି ଶୃଙ୍ଗାର କରାଇ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବେ ବେଶର ସହିତ, ବେଶଭୂଷାର ସହିତ ବସାନ୍ତୁ। ଅର୍ଥାତ୍ ଯେକୌଣସି ବେଶଭୂଷାର ସହିତ ଆପଣଙ୍କ ଇଚ୍ଛା ଅନୁଯାୟୀ, ଆପଣଙ୍କ ଆବଶ୍ୟକତା ଆଭେଲେବିଲିଟିକୁ ଆଧାର କରି ଆପଣ ମହାପ୍ରଭୁଙ୍କୁ ପିନ୍ଧାଇ ପାରିବେ। ଦର୍ଶକ ବନ୍ଧୁମାନେ, ମୁଁ ମହାପ୍ରଭୁଙ୍କୁ ବେଶ କରିସାରିଛି। ଏବେ ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ କରିବା। ଗୋଟିଏ ଜିନିଷ ଏଠି କହି ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁମାନେ, ସନ୍ଧ୍ୟା ଧୂପ ଯେଉଁ ହୁଏ ଜଗନ୍ନାଥଙ୍କର, ସେହି ଧୂପ କାହିଁକି କୁହାଯାଏ? ଆପଣ ଧୂପ ଶୁଣିଥିବେ, ଶ୍ରୀମନ୍ଦିରରେ କୁହାଯାଉଛି ମଧ୍ୟାହ୍ନ ଧୂପ, ସକାଳ ଧୂପ, ସନ୍ଧ୍ୟା ଧୂପ। ଧୂପର ଅର୍ଥ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ। ଭୋଗକୁ ସାଧାରଣ ଭାବେ ପୁରୀ ଭାଷାରେ ଧୂପ ବୋଲି ଉଚ୍ଚାରଣ କରାଯାଏ। ଯେପରିକି ମହାପ୍ରଭୁଙ୍କ ବସ୍ତ୍ର ପରିବର୍ତ୍ତନକୁ ମଇଲମ ବୋଲି କୁହାଯାଏ। ଆପଣ ମଇଲମ ନୀତି ଅର୍ଥାତ୍ କିଛି ଡରିବାର ନାହିଁ, ମହାପ୍ରଭୁଙ୍କର ବସ୍ତ୍ର ପରିବର୍ତ୍ତନକୁ ହିଁ ମଇଲମ ନୀତି କୁହାଯାଏ। ସେହିପରି ଭାବେ ଧୂପ ଅର୍ଥାତ୍ ମହାପ୍ରଭୁଙ୍କ ଭୋଗ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପୁରୀ ଶ୍ରୀମନ୍ଦିରରେ, ଅର୍ଥାତ୍ ଶ୍ରୀକ୍ଷେତ୍ର ପବିତ୍ର ପୁରୀ ଧାମରେ ଜଗନ୍ନାଥଙ୍କର ଷୋଡ଼ଶ ଉପଚାରର ସହିତ ପ୍ରତ୍ୟେକଟି ଧୂପ ଆଉ ଅନ୍ୟାନ୍ୟ ପୂଜାବିଧି ମଧ୍ୟ କରାଯାଏ। କିନ୍ତୁ ଆମେ ଘରୋଇ ସ୍ତରରେ ତ ଷୋଡ଼ଶ ଉପଚାରରେ କରିପାରିବା ନାହିଁ। ଏଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଷୋଡ଼ଶ ଉପଚାରରେ ପୂଜାବିଧି ନ କରି ଆମେ ପଞ୍ଚ ଉପଚାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧୂପ ବା ଭୋଗ ଗୁଡ଼ିକ କରିବା, ଯେଉଁଟାକି ମୁଁ ଆଗକୁ ମଧ୍ୟ କରିବାକୁ ଯାଉଛି। କିନ୍ତୁ ଭୋଗ ସମୟରେ ପୂଜକ ବ୍ୟତୀତ କେହି ମଧ୍ୟ ରହିବା, ଅର୍ଥାତ୍ ସେଇ ସ୍ଥାନରେ ଉପସ୍ଥିତ ରହିବା ଉଚିତ ନୁହେଁ, ତାର ନିୟମ ନାହିଁ, ଶାସ୍ତ୍ରମାନେ ମନା କରନ୍ତି। ଏଣୁ ମୁଁ ତାର ଭିଡ଼ିଓ କ୍ଲିପ୍ ମଧ୍ୟ ଆପଣଙ୍କୁ ଦେଖାଇ ପାରୁନାହିଁ। କିନ୍ତୁ ଆପଣ ନିଜ ଘରେ ପଞ୍ଚ ଉପଚାରର ସହିତ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ବା ଭୋଗ ଗୁଡ଼ିକ କରନ୍ତୁ। ଯଦି ଆପଣଙ୍କୁ ଭୋଗ ଗୁଡ଼ିକ ପଞ୍ଚ ଉପଚାରର ସହିତ ଆସୁନି, ତାହେଲେ ବ୍ରାହ୍ମଣମାନଙ୍କ ସହିତ କଥାବାର୍ତ୍ତା କରି ଆପଣ ଶିଖିପାରିବେ। ଯଦି ବି ଶିଖିନାହାନ୍ତି ବା ଜାଣିନାହାନ୍ତି ଆପଣ କରୁଛନ୍ତି, ତାହେଲେ ବୀଜ ମନ୍ତ୍ରର ସହିତ, ଭାବର ସହିତ, ଭକ୍ତିର ସହିତ ମହାପ୍ରଭୁଙ୍କୁ ପ୍ରଦାନ କରନ୍ତୁ। ସେଇଟା ମଧ୍ୟ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କରିଯିବେ। କାରଣ ଜଗନ୍ନାଥ ମହାପ୍ରଭୁ କେତେବେଳେ ମଧ୍ୟ ଭକ୍ତର ଭକ୍ତିକୁ ସବୁବେଳେ ଦେଖନ୍ତି, କେବେ ମଧ୍ୟ ତାର ଅର୍ଥାତ୍ ଶାନ ସୌକତକୁ ଜଗନ୍ନାଥ ମହାପ୍ରଭୁ ଏଇଟା ଦେଖନ୍ତିନି ଯେ ମୋ ଭକ୍ତ କେତେ ଦଉଛି। ମୋ ଭକ୍ତ ଯାହା ବି ଦଉଛି, ସେଇଟା ଭକ୍ତିର ସହିତ ଦଉଛି ନା ନାହିଁ। ଯଦି ଆପଣ ଭକ୍ତିର ସହିତ ମହାପ୍ରଭୁଙ୍କୁ ଖାଲି ତୁଳସୀଟିଏ ମଧ୍ୟ ପ୍ରଦାନ କରିଦେବେ, ସେଇଟା ମଧ୍ୟ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କରିଦେବେ। ଦାସିଆ ବାଉରୀର ତ ନଡ଼ିଆ ଗ୍ରହଣ କରିଥିଲେ, ଆପଣଙ୍କର ଏ ଭୋଗଟିକୁ କ'ଣ ଗ୍ରହଣ କରିବେନି? ନିଶ୍ଚିତ ଗ୍ରହଣ କରିଦେବେ। ତେଣୁ ମହାପ୍ରଭୁଙ୍କୁ ପଞ୍ଚ ଉପଚାରରେ ହେଲେ ଉତ୍ତମ। ଯଦି ଆପଣ ପଞ୍ଚ ଉପଚାର କରିପାରୁନାହାନ୍ତି, ଆପଣଙ୍କୁ ଯେମିତି ଆସୁଛି ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ କରନ୍ତୁ। କିନ୍ତୁ ପଞ୍ଚ ଉପଚାର ଏହା ନିୟମ ଅନୁକ୍ତ ଅଟେ। ନିୟମ ଅନୁସାରେ ପଞ୍ଚୋପଚାରରେ ଘରୋଇ ସ୍ତରରେ କରିବା କଥା। ଦର୍ଶକ ବନ୍ଧୁମାନେ, ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବେ ସନ୍ଧ୍ୟା ଧୂପ ସାରିସାରିଲି। ଏବେ ସନ୍ଧ୍ୟା ଧୂପ କରିସାରିବା ପରେ ଆଗକୁ ଆମେ କ'ଣ ସବୁ ବିଧିବିଧାନ କରିବା ବା ତାର ଆଉ କ'ଣ ବିଧିବିଧାନ ରହିଛି, ସେଗୁଡ଼ିକ ଆପଣମାନଙ୍କୁ ଏବେ କହୁଛି, ଶୁଣନ୍ତୁ। ଦର୍ଶକ ବନ୍ଧୁ, ଆମେ ସନ୍ଧ୍ୟା ପୂଜା ବିଧି କରିସାରିବା ପରେ ମହାପ୍ରଭୁଙ୍କୁ ଯେଉଁ ସବୁ ଫୁଲ, ତୁଳସୀ ଇତ୍ୟାଦି ଯାହା ପ୍ରଦାନ କରାହେଇଥିଲା, ସେଗୁଡ଼ିକ ପୁଣି ଥରେ ମହାପ୍ରଭୁଙ୍କଠୁ ଆଣି ନିଅନ୍ତୁ। ଅର୍ଥାତ୍ ଏବେ ମହାପ୍ରଭୁଙ୍କ ଉଲ୍ଲାଗି ଆଉ ମଇଲମ ନୀତି ଇତ୍ୟାଦି ଆରମ୍ଭ ହୋଇଯିବ। କ'ଣ? ମହାପ୍ରଭୁ ଯେଉଁ ସବୁ ଫୁଲ ଇତ୍ୟାଦି ପିନ୍ଧିଥିଲେ, ସେଗୁଡ଼ିକ କାଢ଼ି ନେବେ। ଯାହା ବସ୍ତ୍ର ପିନ୍ଧିଥିଲେ, ସେଗୁଡ଼ିକ ମଧ୍ୟ କାଢ଼ି ଆଣିବେ। ହାର ମାଳ ଯାହା ଆପଣ ପ୍ରଦାନ କରିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ସେ ସବୁକୁ କାଢ଼ି ଆଣିବେ। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛି। ମଇଲମ ନୀତି ବୋଲି ଆପଣ ଶୁଣିଥିବେ ପୁରୀ ଶ୍ରୀମନ୍ଦିରରେ। ମଇଲମ ନୀତି ଶୁଣିଲେ ଆପଣ କିଛି ଡରନ୍ତୁ ନାହିଁ। ମହାପ୍ରଭୁଙ୍କର ପରିବର୍ତ୍ତନ ଅର୍ଥାତ୍ ବେଶ ପରିବର୍ତ୍ତନ ଇତ୍ୟାଦିକୁ ମଇଲମ ନୀତି ବୋଲି କୁହନ୍ତି। ଯେପରିକି ଧୂପକୁ ଭୋଗ ବୋଲି କୁହାଯାଏ, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ କହିଲି, ସେହିପରି ଭାବେ ମହାପ୍ରଭୁଙ୍କ ଏବେ ମଇଲମ ନୀତି ଆପଣ ଅନୁଷ୍ଠିତ ପୁନର୍ବାର ଅନୁଷ୍ଠିତ କରିବେ। ଆଗରୁ ଗୋଟେ ଥର ହେଲା, ସନ୍ଧ୍ୟା ଧୂପ ପୂର୍ବରୁ ହେଲା, ସନ୍ଧ୍ୟା ଧୂପ ପରେ ହେବ। ପରେ ହେଲା ପରେ ମହାପ୍ରଭୁଙ୍କୁ ପତଳା ବସ୍ତ୍ର, ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଅଛି, ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ ମୁଁ ବସ୍ତ୍ର ପରିଧାନ କରୁଛି, କାହିଁକିନା ମୁଁ କହି କହିକି ତ ଭିଡ଼ିଓଟା କରୁଛି, ଟିକେ କଷ୍ଟକର ହେଉଛି। ଆଶା କରୁଛି ଆପଣମାନେ ବୁଝିପାରିବେ। ମୁଁ କହି କହି ଆପଣଙ୍କୁ ଭିଡ଼ିଓଟା କହୁଛି ତ ଟିକେ ଉପର ତଳ ହେଉଛି। ଆପଣମାନେ ପତଳା ବସ୍ତ୍ର, ଯେକୌଣସି ବସ୍ତ୍ର ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଭଲ ଶୁଦ୍ଧପୁତ ପତଳା ବସ୍ତ୍ରଟିଏ ମହାପ୍ରଭୁଙ୍କ ଅଣ୍ଟାରେ ପିନ୍ଧେଇବେ। ଏକ ବସ୍ତ୍ର ହିଁ ପିନ୍ଧେଇଥିବେ, କିଛି ଅଧିକ ପିନ୍ଧେଇବା ଦରକାର ନାହିଁ। ଏକ ବସ୍ତ୍ର ପିନ୍ଧେଇବେ। ଯଦି ଆପଣଙ୍କ ପାଖରେ ଖଣ୍ଡୁଆ ପାଟ ଅଛି ତ ଅତି ଉତ୍ତମ, ଖଣ୍ଡୁଆ ପାଟ ପିନ୍ଧେଇଲେ। ଯଦି ଆପଣଙ୍କ ପାଖରେ ନାହିଁ ତ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଥିଲେ ତ ଭଲ, ଯଦି ନାହିଁ ତାହେଲେ ପତଳା ବସ୍ତ୍ର ମଧ୍ୟ ପରିଧାନ କରାଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପତଳା ବସ୍ତ୍ର ପରିଧାନ କରାଇ ସାରିଛି। ପତଳା ବସ୍ତ୍ର ପରିଧାନ କରାଇ ସାରିବା ପରେ ଆମେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ନୀତି ଆରମ୍ଭ କରିବା। ଚନ୍ଦନ ଲାଗି ନୀତି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁଗଣ, ଆପଣମାନେ ଭାବୁଥିବେ ଚନ୍ଦନ ଲାଗି କ'ଣ? ଚନ୍ଦନ ଲାଗି ପ୍ରକୃତରେ ଦର୍ଶକ ବନ୍ଧୁ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ସର୍ବାଙ୍ଗ ଚନ୍ଦନ ଲାଗି, ଆଉ ଗୋଟେ ହେଉଛି ଦୈନନ୍ଦିନ ଚନ୍ଦନ ଲାଗି। ସର୍ବାଙ୍ଗ ଚନ୍ଦନ ଲାଗିରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଅଙ୍ଗକୁ ଚନ୍ଦନ ଲାଗି କରାଯାଏ, ଯେଉଁଟାକି ବର୍ଷକରେ ଅନେକ ଗୁଡ଼ିଏ ମୁଖ୍ୟ ମୁଖ୍ୟ ତିଥି ମାନଙ୍କରେ ହୁଏ। ତାର ଗୋଟେ ସ୍ପେଶାଲ ତିଥି ଥାଏ, ସେହି ତିଥିରେ ହିଁ ଚନ୍ଦନ ଲାଗି କରାଯାଏ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ଚନ୍ଦନ ଲାଗିରେ ସର୍ବାଙ୍ଗ ଚନ୍ଦନ ଲାଗି କରାଯାଏନି। ମହାପ୍ରଭୁଙ୍କ ଶରୀରର କିଛି କିଛି ଭାଗ ଅଛି, ସେଇ ମୁଖ୍ୟ ମୁଖ୍ୟ ଭାଗକୁ ହିଁ ଚନ୍ଦନ ଲାଗି କରାଯାଏ। ଘରୋଇ ସ୍ତରରେ ମଧ୍ୟ ଆପଣ ଚନ୍ଦନ ଲାଗି ନୀତି ଆରମ୍ଭ କରିପାରିବେ ନିଜ ଘରେ। ଏଣୁ ମୁଁ ସେଇଟାକୁ ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରୁଛି। ପତଳା ବସ୍ତ୍ର ପରିଧାନ କରାଇବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାନ୍ଧ ପାଖରେ, ତାଙ୍କ ହାତ ଆଗରେ, ମୁଣ୍ଡ ଉପରେ, ତାଙ୍କ ପେଟ ପାଖରେ କିମ୍ବା ଥୋଡ଼ି ପାଖରେ, ଏହି ଜାଗାମାନଙ୍କରେ ଚନ୍ଦନ ଲାଗି କରନ୍ତୁ। ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କରୁଛି ଗୋଟେ ଗୋଟେ କରି ଚନ୍ଦନ ଲାଗି। ଏପରି ଭାବେ ଆପଣ ନିଜ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନୁଷ୍ଠିତ କରିପାରିବେ। ଦର୍ଶକ ବନ୍ଧୁଗଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ଅନୁଷ୍ଠିତ କରିସାରିବା ପରେ ମହାପ୍ରଭୁ ଯେଉଁ ବସ୍ତ୍ର ଗୁଡ଼ିକ ପରିଧାନ କରିଛନ୍ତି, ସେହି ବସ୍ତ୍ର ଗୁଡ଼ିକକୁ କାଢ଼ି ଆଣି ଲାଲ ରଙ୍ଗର ବସ୍ତ୍ରମାନ ପରିଧାନ କରାଇବେ। ଲାଲ ରଙ୍ଗର ବସ୍ତ୍ର ପରିଧାନ କରାଇବାର ଅର୍ଥ ଏବେ ମହାପ୍ରଭୁଙ୍କର ଆମେ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରିବା। ଦର୍ଶକ ବନ୍ଧୁ, ମୁଁ ତ ବଡ଼ସିଂହାର ବେଶ କରି କରି ଭିଡ଼ିଓଟିକୁ କରିବା ଟିକେ କଷ୍ଟକର ଅଟେ। ଏଣୁ ମୁଁ ଆପଣଙ୍କୁ ମଝିରେ ମଝିରେ କିଛି କିଛି ଜିନିଷ କହି କହିକିରି ଭିଡ଼ିଓଟିକୁ ଆଗକୁ ଆଗକୁ ନେଇ ନେଇ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବଡ଼ସିଂହାର ବେଶରେ ସାଧାରଣତଃ ମହାପ୍ରଭୁଙ୍କର ଲାଲ କନାର ଗୋଟେ, ଆପଣ ଘରୋଇ ସ୍ତରର କଥା କହୁଛି, କାରଣ ମହାପ୍ରଭୁଙ୍କର ତ ଓରିଜିନାଲି ଯେଉଁ ବସ୍ତ୍ର ପରିଧାନ କରାଯାଏ ସେଇଟା ତ ଅନେକ ଗୁଡ଼ିଏ ବସ୍ତ୍ର ପରିଧାନ କରାଯାଏ, କିନ୍ତୁ ଘରୋଇ ସ୍ତରରେ ଆମେ ଲାଲ ରଙ୍ଗର ବସ୍ତ୍ରଟିଏ ପିନ୍ଧାଇ ପାରିବେ।
ଆପଣ ଯଦି ଦେଖିପାରୁଥିବେ, ମୁଁ ବଡ଼ସିଂହାର ବେଶ ତ ପ୍ରତ୍ୟେକ ଦିନ କରୁଛି ନିଜ ଘରେ, ଏଣୁ ମୁଁ କରୁଛି। ଯଦି ଆପଣ ଘରୋଇ ସ୍ତରରେ ଏହିପରି ଭାବେ ବଡ଼ସିଂହାର ବେଶ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେ ବସ୍ତ୍ର ଅଛି, ଯେକୌଣସି ବସ୍ତ୍ର ହଉ, ଶୁଦ୍ଧ ବସ୍ତ୍ର, କୁଞ୍ଚ ହଉ ମଧ୍ୟ, ଆପଣ ମହାପ୍ରଭୁଙ୍କୁ ପରିଧାନ କରି ପୁଷ୍ପରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ଶୃଙ୍ଗାର କରିବେ। କାରଣ ବଡ଼ସିଂହାର ବେଶ ସାଧାରଣ ଭାବେ ପୁଷ୍ପରେ ହିଁ ଶୃଙ୍ଗାରିତ କରାଯାଏ। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ପୁଷ୍ପରେ ତାଙ୍କୁ ଭରି ଦିଆଯାଏ, ଫୁଲ ତୁଳସୀରେ ଭରି ଦିଆଯାଏ। ତ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ତୁଳସୀର ବେଶଟିକୁ ବଡ଼ସିଂହାର ବେଶ ବୋଲି ସାଧାରଣତଃ କୁହାଯାଏ। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଉପରି ଭାଗରେ, ଅର୍ଥାତ୍ ତ୍ରିମୁଣ୍ଡି ଇତ୍ୟାଦି ମସ୍ତକ ଭାଗରେ ଧଳା କନା, ଯେଉଁଥିରେ କି ବଳଭଦ୍ରଙ୍କର ସବୁଜ, ମା ସୁଭଦ୍ରାଙ୍କର ଲାଲ, ଜଗନ୍ନାଥ ମହାପ୍ରଭୁଙ୍କ ହଳଦିଆ ଥାଏ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପିନ୍ଧେଇ ପିନ୍ଧେଇ ଯାଉଛି। ମହାପ୍ରଭୁଙ୍କର ବସ୍ତ୍ର ଗୁଡ଼ିକ ରଙ୍ଗ କଲରର ହୋଇଥାଏ, ଅର୍ଥାତ୍ ଲାଲ କଲରର ହୋଇଥାଏ। ଯଦି ଆପଣଙ୍କ ପାଖରେ ଏହି ବସ୍ତ୍ର ଏହିପରି ଭାବେ ଆପଣ ପିନ୍ଧାଇବା ଜାଣିନାହାନ୍ତି, ତ ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ ବଡ଼ସିଂହାର ବେଶ କିପରି କରାଯାଏ ସେଇଟା ବି କହିଦେବି। କିନ୍ତୁ ଘରୋଇ ସ୍ତରରେ ଯଦି ଆପଣ ବଡ଼ସିଂହାର ବେଶ କରିପାରୁନାହାନ୍ତି, ତାହେଲେ ଆପଣ ନିଜ ଘରେ କୁଞ୍ଚ ସାହାଯ୍ୟରେ କିମ୍ବା ଯେକୌଣସି ବସ୍ତ୍ର ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ବଡ଼ସିଂହାର ବେଶ କରିପାରିବେ। ଆପଣଙ୍କ ପାଖରେ ଯେଉଁ ବସ୍ତ୍ର ଅଛି, ଯେକୌଣସି ଫୁଲ ପୁଷ୍ପ ଏଭେଲେବଲ୍ ଯେଉଁଟା ଅଛି ଆପଣଙ୍କ ପାଖରେ, ସେଇଥିରେ ମହାପ୍ରଭୁଙ୍କୁ ଏଥିରେ ଶୃଙ୍ଗାର କରିଦିଅନ୍ତୁ। ଏଇଟାକୁ ହିଁ ବଡ଼ସିଂହାର ବେଶ କୁହାଯାଏ। ଗୋଟି ଗୋଟି କରି ମୁଁ, ଆପଣମାନେ ଦେଖିପାରୁଥିବେ, ବଡ଼ସିଂହାର ବେଶ କରୁଛି। ବସ୍ତ୍ର ପରିଧାନ କରିଲି। ବସ୍ତ୍ର ପରିଧାନ କରିବା ପରେ ମୁଁ କିଛି କିଛି ପୁଷ୍ପ ପ୍ରଦାନ କଲି। ରେଡ଼ିମେଡ଼ିର ପୁଷ୍ପ ମଧ୍ୟ ମୁଁ ତିଆରି କରିଛି ଗୋଟେ ଗୋଟେ ଉଲ୍ ସାହାଯ୍ୟରେ, କିଛି କିଛି ଫୁଲମାନଙ୍କ ସାହାଯ୍ୟରେ ମୁଁ ତିଆରି କରିଛି, ଡୁପ୍ଲିକେଟ୍ ଫୁଲ ସାହାଯ୍ୟରେ କରିଛି, କିଛି କିଛି ମାନେ ଅର୍ଥାତ୍ ନିଜସ୍ୱ ଫୁଲ ବା ଓରିଜିନାଲ ଫୁଲ ମଧ୍ୟ ପ୍ରଦାନ କରିଛି। କାରଣ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ, ପୁରୀ ଧାମରେ ଯେଉଁ ଫୁଲ ପୁଷ୍ପ ମହାପ୍ରଭୁ ପ୍ରଦାନ କରୁଛନ୍ତି, ତାଙ୍କର ଓରିଜିନାଲ ଗୋଟେ ଗୋଟେ ବାଟିକା ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ନିଜର ପୁଷ୍ପ ବାଟିକା ଅଛି, ନିଜର ତୁଳସୀ ବାଟିକା ଅଛି। କିନ୍ତୁ ଆମ ପାଖରେ ତ ଘରୋଇ ସ୍ତରରେ ଏତେ ପୁଷ୍ପ, ଏତେ ତୁଳସୀ ହେଇପାରିବନି। ଏଣୁ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଆପଣଙ୍କ ପାଖରେ ଯାହା ଅଛି, ଯଦି ଆପଣ ରେଡ଼ିମେଡ଼ ଫୁଲ ଦେବାକୁ ଚାହୁଁନାହାନ୍ତି, ଓରିଜିନାଲ ହିଁ ଦେବାକୁ ଚାହୁଁଛନ୍ତି, ଯେତିକି ଅଛି ଆପଣ ଦିଅନ୍ତୁ। ମୁଁ ଟିକେ ମହାପ୍ରଭୁଙ୍କୁ ସାଜସଜ୍ଜା ଉପରେ ଭରସା କରେ, ତ ମୁଁ ମହାପ୍ରଭୁଙ୍କୁ ସଜେଇକି ବସାଇବାକୁ ସବୁବେଳେ ଚେଷ୍ଟା କରେ। ଏଣୁ ମୁଁ ରେଡ଼ିମେଡ଼ିର ଫୁଲ ସହିତ ଓରିଜିନାଲ ଫୁଲମାନ ମଧ୍ୟ ପ୍ରଦାନ କରିଅଛି। ଦର୍ଶକ ବନ୍ଧୁମାନେ, ଏବେ ଆମେ ବଡ଼ସିଂହାର ବେଶ ମହାପ୍ରଭୁଙ୍କ ଅନୁଷ୍ଠିତ କରିସାରିଲେ। ଏଇଠି ଗୋଟିଏ ଜିନିଷ ଅଛି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ, କ'ଣ ନା ଏଠି ଗୋଟିଏ ଛୋଟିଆ ଭୋଗ ମଧ୍ୟ ମହାପ୍ରଭୁଙ୍କ ପୁରୀ ଶ୍ରୀମନ୍ଦିରରେ କରାଯାଏ, ଯେଉଁଟାକି ବଡ଼ସିଂହାର ଭୋଗ ବୋଲି ମଧ୍ୟ କୁହାଯାଏ। ବଡ଼ସିଂହାରଙ୍କର ବେଶ ହେବା ପରେ ଗୋଟେ ଛୋଟିଆ ଭୋଗଟିଏ ହୁଏ। ଯଦି ଆପଣ ଘରୋଇ ସ୍ତରରେ ମଧ୍ୟ କରିପାରୁଛନ୍ତି ତ ଉତ୍ତମ, ଯଦି କରିପାରୁନାହାନ୍ତି ତାହେଲେ କୌଣସି ଅସୁବିଧା ନାହିଁ। ମହାପ୍ରଭୁଙ୍କ ନିକଟରେ ଯେପରି ଆପଣଙ୍କୁ ଭିଡ଼ିଓରୁ ପ୍ରଥମରୁ କହିଛି, ଭାବର ସହିତ, ଭକ୍ତର ସହିତ କ୍ଷମା ମାଗି ଦିଅନ୍ତୁ ଜଗନ୍ନାଥଙ୍କ ନିକଟରେ। ନହେଲେ କିଛି ନହେଲେ ଗୋଟେ ତୁଳସୀଟିଏ ଅର୍ପଣ କରିଦିଅନ୍ତୁ, ସେଇଟା ବି ଗ୍ରହଣ କରିଦେବେ ଜଗନ୍ନାଥ ମହାପ୍ରଭୁ। ଯଦି ଆପଣ ଭୋଗ କରିପାରୁଛନ୍ତି ତ ଅତି ଉତ୍ତମ, ଯଦି କରିପାରୁନାହାନ୍ତି ତାହେଲେ ଆପଣ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି, କ୍ଷମା ପ୍ରାର୍ଥନା କରି କହିପାରିବେ ଯେ ପ୍ରଭୁ, ମୁଁ ଆପଣଙ୍କର ବଡ଼ସିଂହାର ଭୋଗ ଏତେ ତ କରିପାରୁନି, ଏତେ ଜାକଜକମରେ ଜଗନ୍ନାଥଙ୍କର ନୀତି କରିପାରୁନି ଆପଣଙ୍କର, ଏଣୁ ମୋତେ କ୍ଷମା କରନ୍ତୁ। ମୋ ହାତରେ ଯେତିକି ହେଇପାରୁଥିଲା ମୁଁ ଆପଣଙ୍କର ବେଶ ପାଠି ଇତ୍ୟାଦି କରିପାରିଲି। କାରଣ ମୁଁ ମଧ୍ୟ ଯେଉଁ ବିଧିବିଧାନ ଗୁଡ଼ିକ କରିଛି, ସେଗୁଡ଼ିକ ସାଧାରଣତଃ ଆମେ ଘରୋଇ ସ୍ତରରେ କରିପାରିବା, କିନ୍ତୁ ସେଇଟା ବି କିଛି କିଛି କଷ୍ଟକର ଅଟେ। ଆପଣ ସବୁ ପ୍ରକାର ବେଶ, ସବୁ ପ୍ରକାର ଫୁଲ ପୁଷ୍ପ ଏତେ ଏତେ ମାତ୍ରାରେ ପ୍ରଦାନ କରିବା, ମହାପ୍ରଭୁଙ୍କ ଭୋଗ କରିବା ଆପଣଙ୍କ ନିକଟରେ ଟିକେ କଷ୍ଟସାଧ୍ୟ ଅଟେ। ଏଣୁ ଆପଣ ମଧ୍ୟ ଏହି ଭିଡ଼ିଓରୁ ଯେତିକି ଆପଣ ଘରୋଇ ସ୍ତରରେ କରିପାରୁଛନ୍ତି, ଯାହା ବି କରୁଛନ୍ତି, ତାହା ଭାବର ସହିତ, ଭକ୍ତିର ସହିତ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ରୂପରେ ଗ୍ରହଣ କରିବେ। ତ ଦର୍ଶକ ବନ୍ଧୁମାନେ, ମହାପ୍ରଭୁଙ୍କ ନିକଟରେ ବଡ଼ସିଂହାର ଭୋଗ, ବଡ଼ସିଂହାର ବେଶ ଇତ୍ୟାଦି ହେଇସାରିବା ପରେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବାକୁ ଚାହୁଁଛି। ମହାପ୍ରଭୁଙ୍କ ଚନ୍ଦନ ଲାଗିଠୁ ଆରମ୍ଭ କରି ବଡ଼ସିଂହାର ବେଶ ଆଉ ଭୋଗ ହେବା ପର୍ଯ୍ୟନ୍ତ ଆପଣ ଏ ସମୟରେ ଗୀତ ଗୋବିନ୍ଦ ପାଠ କରିପାରିବେ, ଭାଗବତ ପାଠ କରିପାରିବେ। ଘରୋଇ ସ୍ତରରେ ଯେଉଁ ମା ମାନେ ଯେମିତି ପାଠ କରନ୍ତି, ମୋ ବୋଉ ମଧ୍ୟ ପାଠ କରୁଛନ୍ତି, ତ ମୁଁ ଜାଣିଛି। ଏହି ସମୟରେ ଗୀତ ଗୋବିନ୍ଦ ପାଠ କରିପାରିବେ, ଭଗବତ ଗୀତା ପାଠ କରିପାରିବେ, ଯେକୌଣସି ପୁରାଣ ଗ୍ରନ୍ଥ ଆପଣ ପୂଜା ଘରେ ପାଠ କରୁଛନ୍ତି ସନ୍ଧ୍ୟାବେଳେ, ତ ଚନ୍ଦନ ଲାଗିରୁ ବଡ଼ସିଂହାର ବେଶ ମଧ୍ୟରେ ଆପଣ ଏହି ସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ, ଅର୍ଥାତ୍ ପୂଜା ବହିମାନ ପାଠ କରିପାରିବେ। ପୂଜା ବହି ପାଠ କରି, ବଡ଼ସିଂହାର ବେଶ କରି, ଭୋଗ କରି, ବଡ଼ସିଂହାର ଭୋଗ ବେଶ ହେବା ପରେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମହାପ୍ରଭୁଙ୍କ ରତ୍ନ ପଲଙ୍କ ଆଗମନ ହେବ, ନିଦ୍ରା ରାଣୀଙ୍କୁ ଡକା ହେବ।
ଦର୍ଶକ ବନ୍ଧୁ, ଏହି ସମୟରେ ପୁରୀ ଶ୍ରୀମନ୍ଦିରରେ ନିଦ୍ରାରାଣୀଙ୍କୁ ଆବାହନ କରାଯାଏ, ତାଙ୍କୁ ଡକାଯାଏ। ମହାପ୍ରଭୁଙ୍କର ରତ୍ନ ପଲଙ୍କ ପଡ଼େ। ଅନେକ ଗୁଡ଼ିଏ ନୀତି ଅଛି, ସେଗୁଡ଼ିକ ଧୀରେ ଧୀରେ ଗୋଟେ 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 ହେଇ କରାଯାଏ। କିନ୍ତୁ ହେଲେ ଆମେ ତ ଘରୋଇ ସ୍ତରରେ ଏତେ କରିପାରିବା ନାହିଁ। ଏଣୁ ରତ୍ନ ପଲଙ୍କ ପରି ଆପଣ ଯଦି ପଲଙ୍କଟିଏ ପ୍ରସ୍ତୁତ କରିପାରୁଛନ୍ତି ତ ଉତ୍ତମ, ଯଦି କରିପାରୁନାହାନ୍ତି ତ କିଛି ଦୁଃଖ କରନ୍ତୁ ନାହିଁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ ରତ୍ନ ପଲଙ୍କ ତ କରିଛି। ଏଣୁ ରତ୍ନ ପଲଙ୍କ ବିଛାଇ ଆପଣମାନେ ଜଗନ୍ନାଥଙ୍କ ନିକଟରେ ଗୋଟିଏ ଗୋଟିଏ ବୀଜ ମନ୍ତ୍ର ଗୁଡ଼ିକ, ଯେପରି ଆପଣଙ୍କୁ ଆଗରୁ ମୁଁ କହିଛି, ସେଇଗୁଡ଼ିକ ପାଠ କରି ଗୋଟେ ଗୋଟେ ପୁଷ୍ପ ଜଗନ୍ନାଥଙ୍କ ଅର୍ଥାତ୍ ବଳଭଦ୍ରଙ୍କର ମନ୍ତ୍ର ପାଠ କରି ବଳଭଦ୍ରଙ୍କୁ ଲଗେଇ ଗୋଟେ ପୁଷ୍ପ, ଜଗନ୍ନାଥଙ୍କୁ ଲଗେଇ ଗୋଟେ ପୁଷ୍ପ, ସୁଭଦ୍ରା ମାଙ୍କୁ ଗୋଟେ ଲଗେଇ ପୁଷ୍ପ, ଯାର ତାର ରତ୍ନ ପଲଙ୍କ ଉପରେ ଥୋଇ ଦିଅନ୍ତୁ। ଆଉ ଗୋଟେ ବିଛଣା କି ଆଲଟ ଚାମର ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ବିଛଣା ଆଲଟ ଚାମର ମହାପ୍ରଭୁଙ୍କୁ ପ୍ରଦାନ କରନ୍ତୁ। ଏହା ଅତି ଉତ୍ତମ ଅଟେ। ଏହିସବୁ ନୀତିକାନ୍ତି କରିବା ଦ୍ୱାରା ଆପଣଙ୍କ ଘରୋଇ ସ୍ତରରେ ଦୈବିକ ବାତାବରଣ ପ୍ରସ୍ତୁତ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କ ନୀତି କଲା ପରି ଆପଣଙ୍କୁ ଘରୋଇ ସ୍ତରରେ ପୁରୀର ନୀତି କଲା ପରି ଆପଣଙ୍କୁ ଲାଗିବ। କାରଣ ପୁରୀରେ ତ ଅନେକ ଗୁଡ଼ିଏ ନୀତି ହେଉଛି, ଡାଇରେକ୍ଟ ଜଗନ୍ନାଥଙ୍କର ସବୁ ନୀତିକୁ ଆମେ କରିବା ବହୁତ କଷ୍ଟକର ଅଟେ। ଆଉ ଘରୋଇ ସ୍ତରରେ ତ ସେଇଟା ଅସମ୍ଭବ, ପୁରୀ ଶ୍ରୀମନ୍ଦିରର ସବୁ ନୀତି କରିବା। ରୋଷ ହୋମ ଏତେ ବହୁତ ଗୁଡ଼ିଏ ନୀତି ରହୁଛି। ତେଣୁ ଆମେ ତ ଏତେ ମାତ୍ରାଧିକ କରିପାରିବା ନାହିଁ, କିନ୍ତୁ ଯେତିକି ହେଇପାରୁଛି ଆମ ଦ୍ୱାରା ସେତିକି କରିବା। ଯେତିକି ମଧ୍ୟ ଆମେ ମହାପ୍ରଭୁଙ୍କର ପୂଜା ବିଧି ଯାହା କରିବା, ଭାବର ସହିତ କରିବା, ଭକ୍ତିର ସହିତ କରିବା। ବଡ଼ସିଂହାର ବେଶ, ଆଲଟ ଚାମର, ବିଛଣା କରିସାରିବା ପରେ ମହାପ୍ରଭୁଙ୍କ ନିକଟରେ ନିଶ୍ଚିତ ଭାବେ ମନେ କରି ପ୍ରାର୍ଥନା କରିବେ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯଦି ମୁଁ ଆପଣଙ୍କର ସନ୍ଧ୍ୟା ପୂଜା ବିଧିରେ କୌଣସି ପ୍ରକାରର ଭୁଲ ବା କୌଣସି ପ୍ରକାରର ଭୁଲ ଖରାପ ବା ଯାହା ବି ମୁଁ ଜାଣତେ ହଉ କି ଅଜାଣତେ ହଉ ଯଦି କରିଛି, ତାହା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏପରି ଭୁଲ ମୁଁ ଆଗକୁ କରିବି ନାହିଁ। ଯଦି କୌଣସି ଭୁଲ କରିଛି, ମୋତେ ସେ ଭୁଲରୁ କ୍ଷମା କରନ୍ତୁ ବୋଲି ପ୍ରାର୍ଥନା କରି ଜଗନ୍ନାଥଙ୍କ ନିକଟରେ ଗୋଟିଏ ମୁଣ୍ଡିଆଟିଏ ମାରିବେ। ଆଶା କରୁଛି ଭଗବାନ ଜଗନ୍ନାଥ ନିଶ୍ଚିତ ଭାବେ ଆପଣଙ୍କୁ କ୍ଷମା କରିଦେବେ। କାରଣ ଭାବର ସହିତ, ଭକ୍ତିର ସହିତ ଜଗନ୍ନାଥଙ୍କୁ ଯିଏ ପୂଜା କରେ, ସେ ଭାବର ଭକ୍ତିର ସହିତକୁ ଭକ୍ତିକୁ ଦେଖନ୍ତି ଜଗନ୍ନାଥ ମହାପ୍ରଭୁ। ଏଣୁ ତାକୁ ନିଶ୍ଚିତ ଭାବେ କ୍ଷମା କରିଦେବେ। ତ ଏହିପରି ଭାବେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ପୂଜା ବିଧି ନିଜ ଘରେ ଅନୁଷ୍ଠିତ କରିପାରିବେ। ସନ୍ଧ୍ୟା ପୂଜା ବିଧି ଅନୁଷ୍ଠିତ କରିସାରିବା ପରେ ମହାପ୍ରଭୁଙ୍କର ଯେଉଁ ଗୋଟିଏ ବସ୍ତ୍ରଟିଏ ଆପଣ ବା କବାଟ ଯାହା ରଖିଛନ୍ତି, ସେଇଟାକୁ ବନ୍ଦ କରିଦିଅନ୍ତୁ। ଆପଣ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରି କରୁଛି। ବନ୍ଦ କରିଦେବା ପରେ ମହାପ୍ରଭୁଙ୍କ ଠାରେ ପୁନର୍ବାର ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା ନିଶ୍ଚିତ କରିବେ। କାରଣ ଜାଣତେ ହଉ ଅଜାଣତେ ହଉ ଆମର କୌଣସି ପ୍ରକାର ଯଦି ଭୁଲ ହେଇଯାଏ ଆମ ଦ୍ୱାରା, ତ କ୍ଷମା ପ୍ରାର୍ଥନା କଲେ ତାହା କଟିଯାଏ। ଏଣୁ କ୍ଷମା ପ୍ରାର୍ଥନାର ସହିତ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ତାଙ୍କୁ ବିଶ୍ରାମ କରିବାକୁ ଦେବେ। ଏହିପରି ଭାବେ ଆପଣ ନିଜ ଘରେ ସନ୍ଧ୍ୟା ପୂଜା ବିଧି ମହାପ୍ରଭୁଙ୍କ ଅନୁଷ୍ଠିତ କରିପାରିବେ। ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ନୀତି ହେଉଛି, ଯେଉଁଗୁଡ଼ିକ କି ଆମେ ଘରୋଇ ସ୍ତରରେ କରିପାରିବାନି। ତେଣୁ ମୁଁ ଘରୋଇ ସ୍ତରରେ ଯେଉଁଗୁଡ଼ିକ ନୀତି ଗୁଡ଼ିକ କି ଆପଣ ସହଜ ସରଳ ଭାବେ କରିପାରିବେ, ସେ ନୀତି ଗୁଡ଼ିକ କହିଛି। ଯଦି ଆପଣ ଏଇ ନୀତି ମଧ୍ୟରୁ କୌଣସି ବି ନୀତିଟି, କେଉଁ କେଉଁ ନୀତି ଯଦି ମଝିରେ ମଝିରେ କେତେ ନୀତି ଅଛି ଯେଉଁଗୁଡ଼ିକ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ସେ ନୀତି ପାଇଁ ମଧ୍ୟ ଆପଣ କ୍ଷମା ପ୍ରାର୍ଥନା କରି ସେ ନୀତିକୁ ଏସ୍କେପ୍ କରିପାରିବେ, ଅର୍ଥାତ୍ ସ୍କିପ୍ କରିପାରିବେ। ସେ ନୀତିକୁ ଛାଡ଼ିକିରି ଅନ୍ୟ ନୀତିକୁ ଯାଇପାରିବେ। କିନ୍ତୁ ନୀତି ଛାଡ଼ିବା ଉଚିତ ନୁହେଁ। ସେ ସ୍ଥଳରେ ଆପଣ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା କଲେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ କ୍ଷମା କରିବେ। ସେ ଦୟାର ଭାବର ଠାକୁର ଅଟନ୍ତି। ଏହି ସହିତ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ରହୁଛି। ପୁଣି ଥରେ ଅନ୍ୟ ଏକ ଭିଡ଼ିଓରେ ମିଶିବି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏହାକୁ ଆମ ଚ୍ୟାନେଲରେ ନାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏହା ପୂର୍ବର ଭିଡ଼ିଓ, ଯେଉଁଥିରେ କି ମୁଁ ଜଗନ୍ନାଥଙ୍କ ସକାଳ ପୂଜା ବିଧି କହିଥିଲି, ସେ ଭିଡ଼ିଓଟି ମୁଁ ଏଇ ଭିଡ଼ିଓର ଏଣ୍ଡରେ ଦେଉଛି। ଦେଖିନାହାନ୍ତି ତ ଦେଖନ୍ତୁ। ସକାଳ ପୂଜା ବିଧିରେ ମୁଁ ଆପଣମାନେ ମୋତେ କମେଣ୍ଟ କରିଥିଲେ ଯେ ଭିଡ଼ିଓ ଦିଅ, ଭିଡ଼ିଓ ଦିଅ, ସନ୍ଧ୍ୟା ପୂଜା ବିଧି ଭିଡ଼ିଓ ଦିଅ। ମୁଁ ଆପଣମାନଙ୍କ ପାଇଁ ଆଜି କହିଲି। ଆଶା କରୁଛି ଏଇ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ଲାଇକ୍, ସେୟାର କରି ଏହାକୁ ମଧ୍ୟ ସେତିକି ସକ୍ସେସଫୁଲ୍ କରିବେ, ଯେତିକି ଆପଣ ସକାଳ ପୂଜା ବିଧି ଭିଡ଼ିଓଟିକୁ କରିଥିଲେ। ତ ଦର୍ଶକ ବନ୍ଧୁ, ରହୁଛି। ଅନ୍ୟ ଏକ ଭିଡ଼ିଓର ସହିତ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।